ସଂସଦରୁ ଆସିଛି ବଡ଼ ଖବର ହେଉଛି ଗୃହରେ ହୋଇଥିବା ହୋହାଲ୍ଲା। ବଡ଼ ଖବର ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷାକୁ ନେଇ। ଗୃହରେ ପ୍ରଧାନମନ୍ତ୍ରୀ ମୋଦି ସୁରକ୍ଷିତ ନୁହନ୍ତି କି? ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଚାହିଁବେ ଚିତ୍ର ଯେ ପ୍ରଧାନମନ୍ତ୍ରୀ ମୋଦି ଗୃହରେ ସୁରକ୍ଷିତ ନୁହନ୍ତି ବୋଲି ପ୍ରଶ୍ନ ଉଠିଛି। କାରଣ ହେଉଛି ଯେ ଲୋକସଭା ବାଚସ୍ପତି ଓମ୍ ବିର୍ଲା ତାଙ୍କୁ ସତର୍କ କରାଇଛନ୍ତି, ଗୃହକୁ ନ ଆସିବାକୁ କହିଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଗୁରୁବାର ଦିନ ଆଜି କହିଛନ୍ତି ଯେ ଗତକାଲି ଯେଉଁ ଘଟଣା ଘଟିଯାଇଛି ଲୋକସଭାରେ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏକ ଅପ୍ରତ୍ୟାଶିତ ଘଟଣା ଘଟିଥାନ୍ତା, କିନ୍ତୁ ଗତକାଲି ସନ୍ଧ୍ୟା 5ଟାରେ ତାଙ୍କର ଭାଷଣକୁ ସ୍ଥଗିତ ରଖିବାକୁ ପଡ଼ିଥିଲା ଏଥିପାଇଁ, ଏବଂ ଏହି ଆଶଙ୍କା ଯୋଗୁଁ ମୁଁ ତାଙ୍କୁ ସଂସଦକୁ ନ ଆସିବାକୁ କହିଥିଲି। ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆକ୍ରମଣ କରିବାକୁ ଯୋଜନା ଥିଲା କି? ଜାତୀୟ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ହେଉଛି ଯେ ବୁଧବାର ଦିନ ପ୍ରଧାନମନ୍ତ୍ରୀଙ୍କ ଭାଷଣ ସମୟରେ ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବାକୁ ଯୋଜନା ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଫେବୃଆରୀ 5 ତାରିଖ ସନ୍ଧ୍ୟା 5ଟାରେ ଲୋକସଭାରେ ଧନ୍ୟବାଦ ପ୍ରସ୍ତାବର ଉତ୍ତର ଦେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ବିରୋଧୀ ମହିଳା ସାଂସଦଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଆସନରେ ଗୃହ ପରିଚାଳନା କରୁଥିବା ସନ୍ଧ୍ୟା ରାୟ କାର୍ଯ୍ୟକୁ ସ୍ଥଗିତ ରଖିଥିଲେ। ନଜର ପକାଇବା ଆକ୍ରମଣ କିଏ କରିଥାନ୍ତା। ଆକ୍ରମଣ ଜାତୀୟ ଦଳ କଂଗ୍ରେସ କରିଥାନ୍ତା। ଏ ଆକ୍ରମଣ କରିବାକୁ କଂଗ୍ରେସ ଯୋଜନା କରିଥିଲା ବୋଲି କୁହାଯାଉଛି। ହଟ୍ଟଗୋଳ ମଧ୍ୟରେ ଗୁରୁବାର ଧନ୍ୟବାଦ ପ୍ରସ୍ତାବ ଗୃହୀତ ହୋଇଥିଲା। 2004 ପରେ ଏହା ପ୍ରଥମ ଥର ଯେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ବିନା ଏ ପ୍ରସ୍ତାବ ଗୃହୀତ ହୋଇଛି ଏବଂ 2004 ପରେ କ୍ରମାଗତ ଭାବରେ ଏବେ 2026ରେ ଏଭଳି ଚିତ୍ର ପୁନରାବୃତ୍ତି ହୋଇଛି ସଂସଦରେ। ଏବଂ ସନ୍ଧ୍ୟା 5ଟାରେ ଗୃହ ଆରମ୍ଭ ହେବା ପରେ ବିରୋଧୀ ଦଳର ମହିଳା ସାଂସଦମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଶାସକ ଦଳର ନେତାଙ୍କ ଆସନ ଘେରି ରହିଥିଲେ। ସେମାନେ ବଡ଼ ବ୍ୟାନର ଧରି ରହିଥିଲେ, ଯେଉଁଥିରେ ଲେଖା ଥିଲା ଯେ ଅଧିବେଶନରୁ 8 ବିରୋଧୀ ସାଂସଦଙ୍କର ନିଲମ୍ବନ, ଏହାର ପ୍ରତିବାଦ କରୁଛନ୍ତି, ଯାହା ଠିକ୍ ତାହା କରାଯାଉ ବୋଲି ଏମାନେ ସ୍ଲୋଗାନ ଦେଇଥିଲେ। ତେବେ ଅଘଟଣ ଆଶଙ୍କାରେ ପ୍ରଧାନମନ୍ତ୍ରୀଙ୍କୁ ସଂସଦ ଆସିବାକୁ ବାରଣ କରିଥିଲେ ବାଚସ୍ପତି। ବିରୋଧୀ ସାଂସଦଙ୍କ ବିଶୃଙ୍ଖଳିତ ଆଚରଣକୁ ନିନ୍ଦା କରିବା ସହିତ ଅଘଟଣ ଆଶଙ୍କା ଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଗୃହକୁ ଆସିବାକୁ ବାରଣ କରିଥିବା ଲୋକସଭା ବାଚସ୍ପତି ଓମ୍ ବିର୍ଲା କହିଛନ୍ତି। ଏବଂ ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କର ଭାଷଣ ଅଟକିବା ଘଟଣାକୁ ନେଇ ବିବାଦ ତୀବ୍ର ହେବାରେ ଲାଗିଛି। ସେପଟେ ଗୃହରେ ଉପସ୍ଥିତ ରହିବା ସାଂସଦଙ୍କର ଅଧିକାର। କୌଣସି ସାଂସଦ ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିନଥିଲେ। ବାଚସ୍ପତିଙ୍କୁ ଢାଲ କରି ପ୍ରଧାନମନ୍ତ୍ରୀ ଗୃହକୁ ଆସିବାକୁ ଚାହୁଁନାହାନ୍ତି ବୋଲି ବିରୋଧୀ କହିଛନ୍ତି। ରିପୋର୍ଟ ଦେଖନ୍ତୁ।
ସଂସଦରେ ରହିଛି ଅଘଟଣ ଆଶଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ହୋଇପାରେ ଆକ୍ରମଣ। ବିରୋଧୀ ସାଂସଦଙ୍କ ପଟୁ ପ୍ରଧାନମନ୍ତ୍ରୀଙ୍କୁ ରହିଛି ବିପଦ ଆଶଙ୍କା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଚିନ୍ତିତ ଥିବା କହିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଆଜି ଗୃହ ମୁଲତବୀ ହେବା ପୂର୍ବରୁ ଏ ସମ୍ପର୍କରେ ଗୃହକୁ ଅବଗତ କରାଇଛନ୍ତି ବାଚସ୍ପତି। ଗତକାଲି ଗୃହରେ ଯାହା ଘଟିଲା ତାହା ସାରା ଦେଶ ଦେଖିଛି। ସାଂସଦମାନେ କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ ଆସନ ପର୍ଯ୍ୟନ୍ତ ମାଡ଼ି ଆସିଥିଲେ ତାହା ସମସ୍ତେ ଦେଖିଛନ୍ତି। ମୋତେ ସୂଚନା ମିଳିଥିଲା ଯେ ଗୃହରେ ଯେକୌଣସି ବଡ଼ ଅଘଟଣ ଘଟିଥାନ୍ତା। ଏଭଳି ପରିସ୍ଥିତି ଯେପରି ପୁଣି ସୃଷ୍ଟି ନ ହୁଏ ସେଥିପାଇଁ ମୁଁ ନିଜେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗୃହକୁ ନ ଆସିବା ପାଇଁ ପରାମର୍ଶ ଦେଇଥିଲି ବୋଲି କହିଛନ୍ତି ବାଚସ୍ପତି ଓମ୍ ବିର୍ଲା। ବୁଧବାର ସନ୍ଧ୍ୟା 5ଟା ବେଳେ ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ପ୍ରଧାନମନ୍ତ୍ରୀ ବକ୍ତବ୍ୟ ଦେଇଥାନ୍ତେ। ତେବେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ପୂର୍ବରୁ ବିରୋଧୀ ସାଂସଦମାନେ ଗୃହର ମଧ୍ୟଭାଗକୁ ଚାଲିଆସି ପାଟିତୁଣ୍ଡ କରିଥିଲେ। ନିଲମ୍ବିତ 8 ସାଂସଦଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ସ୍ଲୋଗାନ ଦେଇଥିଲେ। ବିରୋଧୀ ଦଳର କିଛି ସାଂସଦ ପ୍ରଧାନମନ୍ତ୍ରୀଙ୍କ ଆସନ ଆଡ଼କୁ ଆସି ତାଙ୍କୁ ଘେରିବାକୁ ଉଦ୍ୟମ କରିଥିଲେ। ବିରୋଧୀ ଦଳ ସାଂସଦଙ୍କ ଏପରି ଉଦ୍ୟମ ପରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ବାତିଲ ହୋଇଥିଲା।
जब सदन के नेता को सम्मानीय महामहिम राष्ट्रपति के अभिभाषण पर जवाब देना था तो मेरे पास पुख्ता ऐसी जानकारी आई कि कांग्रेस पार्टी के कई सदस्य माननीय प्रधानमंत्री जी के आसन पर पहुंचकर कोई भी अप्रत्याशित घटना कर सकते थे। माननीय प्रधानमंत्री से आग्रह किया कि उन्होंने सदन में नहीं आना चाहिए।
जो माहौल था, मुझे तत्काल लोकसभा की कार्रवाई को स्थगित करना पड़ा। हमारी विपक्ष की कुछ महिला नेत्री जो थी वो लगातार जहां माननीय हमारे प्रधानमंत्री जी बैठते हैं वहां तक आ गई थी। उस समय मुझे लग रहा है मैं सदन को स्थगित कर भी चुकी थी और मुझे करना पड़ा।
ସେପଟେ ଏହି ପ୍ରସଙ୍ଗକୁ ନେଇ ତେଜିଛି ରାଜନୀତି। ପ୍ରଧାନମନ୍ତ୍ରୀ ଜାଣିଶୁଣି ସଂସଦକୁ ଆସୁନାହାନ୍ତି, ବିରୋଧୀଙ୍କୁ ଡରି ବାଚସ୍ପତିଙ୍କ ପଛପଟେ ଲୁଚିବାକୁ ଚେଷ୍ଟା କରୁଛନ୍ତି। ଏଭଳି ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ।
ସେହିପରି ବାଚସ୍ପତିଙ୍କ ଅଭିଯୋଗ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଟିଏମସି ସାଂସଦ ଶତ୍ରୁଘ୍ନ ସିହ୍ନା। ବିରୋଧୀଙ୍କୁ କହିବାକୁ ସୁଯୋଗ ମିଳୁନଥିବାରୁ ସଂସଦ ଚାଲିପାରୁନାହିଁ ବୋଲି କହିଛନ୍ତି ସିହ୍ନା।
The women MPs were standing in front of the Treasury bench. So what? Absolute lies. It is an absolute lie. There is no question of anybody raising any hands on the Prime Minister, trying to hurt him or any such thing. There is no question. So it is absolutely wrong of anybody to say that there was any such plan. There was no such plan.
कि प्रधानमंत्री नहीं आएंगे और वैसा ही हुआ, नहीं आए वो। हम सब की यही मान्यता थी, क्या वो नहीं आएंगे, नहीं बोलेंगे, नहीं बोल पाएंगे। जवाब देने को नहीं है कि एक के लिए रूल कुछ और है, दूसरे के रूल कुछ और है। माननीय प्रधानमंत्री अखबार को कोट कर सकते हैं, किताब को कोट कर सकते हैं, चाहे जैसा भी हो, और हमारे लीडर ऑफ the opposition नहीं कोट कर सकते हैं।
ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ପ୍ରଧାନମନ୍ତ୍ରୀ ରାଜ୍ୟସଭାରେ ବକ୍ତବ୍ୟ ଦେଇଛନ୍ତି। ତେବେ ଲୋକସଭାରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଅଟକିବାକୁ ନେଇ ଆରମ୍ଭ ହୋଇଥିବା ରାଜନୀତି କ୍ରମେ ତେଜିବାରେ ଲାଗିଛି। Bureau report, Kalinga TV.